ଦେଶରେ ଯବାନଙ୍କଠାରୁ ଲାଞ୍ଚ। ବିବାହ ସାର୍ଟିଫିକେଟ୍ ପାଇଁ କୃଷ୍ଣପ୍ରସାଦ ଅତିରିକ୍ତ ତହସିଲଦାର ବିକାଶ କୁମାର ସେଠୀ ଲାଞ୍ଚ ମାଗିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭାରତୀୟ ସେନାର ଅଧିକାରୀ ବିଶ୍ୱରଞ୍ଜନ ନାୟକ। ବିବାହ ସାର୍ଟିଫିକେଟ୍ର ହାର୍ଡ କପି ଦେବା ପାଇଁ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଡକାଉଥିଲେ। 500 ଟଙ୍କା ନଦେଲେ ହେବ ନାହିଁ ବୋଲି କହିଥିଲେ ଅତିରିକ୍ତ ତହସିଲଦାର। ଏନେ ରାଜ୍ୟ ରାଜସ୍ୱ ବିଭାଗରେ ଅଭିଯୋଗ ପ୍ରକୋଷ୍ଠରେ ଜଣାଇଛନ୍ତି ସେନା ଅଧିକାରୀ। ଏଭଳି ଅଫିସରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନିବେଦନ କରିଛନ୍ତି।
ସେ ମୋତେ ଫାଷ୍ଟ ମାଗିଲେ ମେଟ୍ରିକ୍ ସାର୍ଟିଫିକେଟ୍ ଓରିଜିନାଲ୍। ତ ମୁଁ କହିଲି ମୋ ପାଖେ ହାର୍ଡ଼ କପି ନାହିଁ, ମୋ ପାଖେ ସଫ୍ଟ କପି ଅଛି। ନା କାହିଁ ନାହିଁ? ମୁଁ କହିଲି ମୁଁ ସେନାବାହିନୀରେ କାର୍ଯ୍ୟ କରୁଛି, ମୋର all original document, education college document ଆମର ସେଇଠି କଷ୍ଟଡ଼ିରେ ଥାଏ ଅନ୍ଟିଲ୍ ଆମର ପେନ୍ସନ୍। ତେଣୁ ମୋ ପାଖେ ସେଇଟା ନାହିଁ, ଏକ୍ସେପ୍ଟ ସେଇଟା ମୋର ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ ମୋର ଯାହା proof age, date of birth ପାଇଁ ଆପଣ ଯାହା ମାଗିବେ ମୁଁ ତାକୁ ସବମିଟ୍ କରିପାରିବି। ସେ ସେଇ ଜିନିଷଟାକୁ ମୋତେ କାଉଣ୍ଟର କରିକି ବାରମ୍ବାର ମାଗିଲେ। ମାଗିଲା ପରେ ମୋର ତାଙ୍କ ସହିତ ଆର୍ଗୁମେଣ୍ଟ ହେଲା, ହେଲ୍ଦି ଆର୍ଗୁମେଣ୍ଟ ହେଲା। ହେଲା ପରେ ମୁଁ ତାଙ୍କୁ ଲାଷ୍ଟଲି ମୋର ଭୋଟର ID card ଦେଖେଇଲି, ସେଥିରେ ସେ ସାଟିସ୍ଫାଏ ହେଇକି ମୋତେ ମୋର ଡକୁମେଣ୍ଟ ଆପ୍ରୁଭ୍ କଲେ। ହେଲା ପରେ ନେକ୍ସଟ ମୁଁ ମାଗିଲି ମୋର ହାର୍ଡ଼ କପି। ମୋତେ ମୋର ଯେଉଁ ମ୍ୟାରେଜ୍ ସାର୍ଟିଫିକେଟ୍ ମୋର ଆପ୍ରୁଭ୍ ହୋଇଗଲା, ମୋର ଅଲ୍ ଡକୁମେଣ୍ଟ ସବୁ ହେଲା ପରେ ମୁଁ ଆମର ୱିଟନେସ୍, ଅଲ୍ ଥ୍ରୀ ୱିଟନେସ୍ ସବୁ ହେଲା ପରେ ମୁଁ ତାଙ୍କୁ ମୋ ମ୍ୟାରେଜ୍ ସାର୍ଟିଫିକେଟ୍ ମାଗିଲି। ମାଗିଲା ପରେ ସେ ମୋତେ କହିଲେ ମିଳିପାରିବ ନାହିଁ, ଏବେ ମିଳିପାରିବ ନାହିଁ। ମୁଁ ତାଙ୍କୁ ଅନୁରୋଧ କଲି କି ମୋର ଆସନ୍ତାକାଲି ମୋ ଛୁଟି ଅବଧି ଶେଷ ହୋଇଯାଉଛି, ମୁଁ କାଲି ଚାଲିଯିବି, ଆପଣଙ୍କୁ ଅନୁରୋଧ କରୁଛି ମୋର ହାର୍ଡ଼ କପିଟା ଆଜି ଦେଇ। ମୁଁ 16 ଜାନୁଆରୀ ଆପ୍ଲାଏ କରିଥିଲି, 16 ଜାନୁଆରୀ ମୁଁ ଆପ୍ଲାଏ କରିଥିଲି। ତ ସେ କହିଲେ ନାଇଁ ହେଇପାରିବ ନାହିଁ।